ଗୋରଖପୁରରେ ନଗର ନିଗମ ପରିସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୨୫୩ କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏ ଅବସରରେ ଜନତାଙ୍କୁ ସମ୍ବୋଧିତ କରିବା ବେଳେ ଗୋରଖପୁରର ସ୍ୱଚ୍ଛତା କାର୍ଯ୍ୟକ୍ରମର ପ୍ରଶଂସା କରିଛନ୍ତି। ସ୍ୱଚ୍ଛତା ସର୍ବେକ୍ଷଣରେ ଗୋରଖପୁରକୁ ଚତୁର୍ଥ ସ୍ଥାନ ମିଳିଥିବାରୁ ସଫେଇ ମିତ୍ରଙ୍କୁ ସମ୍ମାନିତ କରିଛନ୍ତି ଯୋଗୀ। ଗତ ୩ ବର୍ଷରେ ଦେଶରେ ୭୪ତମ ସ୍ଥାନରେ ଥିବା ଗୋରଖପୁର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ନୂଆ ଉତ୍ତରପ୍ରଦେଶ ପାଇଁ ଗୋରଖପୁର ନିଜକୁ ପ୍ରସ୍ତୁତ କରିଥିଲା, ଆଉ ଗୋରଖପୁର ଏହା କରି ଦେଖାଇଲା ବୋଲି କହିଛନ୍ତି ସେ।
ये गोरखपुर एक समय कितनी अव्यवस्था से जूझता था, किस प्रकार की अव्यवस्थाएं थी, बीमारियां अलग थी, मच्छर का प्रकोप अलग था, माफियाज के गैंगवार अलग थे, जनता बुनियादी सुविधाओं से त्रस्त रहती थी। लेकिन अब ये नए भारत का नया उत्तर प्रदेश है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।